ଜୟ ଜଗନ୍ନାଥ। ଏକାଦଶୀ ମହାମହୋତ୍ସବ କି ଜୟ। 8ରୁ 80 ବର୍ଷ ଯାଏଁ ବୟସର ବ୍ୟକ୍ତିମାନେ, ସବୁ ବ୍ୟକ୍ତି ଏକାଦଶୀ ବ୍ରତ କରିବା ଦରକାର। ଏକାଦଶୀ ତ ପ୍ରଥମତଃ ନିର୍ଜଳା କରିବା ଦରକାର। ଯଦି ନିର୍ଜଳା କରିପାରୁନାହାନ୍ତି, ତାପରେ ଜୁସ୍ ନେଇକି, କିଛି ଫଳର ରସ ନେଇକି କରିପାରିବେ। ଯଦି ସେଥିରେ ବି ହେଉନି, ଫଳ ଖାଇକି କରିପାରିବେ। ଯଦି ସେଥିରେ ବି ହେଉନି, କିଛି ଏକାଦଶୀ ପ୍ରସାଦ ବନାଯାଏ, ସେଇଥିରେ ଆପଣ ଖାଇକି କରିପାରିବେ। କିନ୍ତୁ ଏକାଦଶୀ କରିବା ନିହାତି ଆବଶ୍ୟକ। ଏକାଦଶୀ ଦିନ ଅନ୍ନ ଖାଇବେନି। ତ ଏଠି ଆମେ ଏକାଦଶୀ ସ୍ପେଶାଲ ସବ୍ଜି ବନାଉଛୁ। ସେଥିପାଇଁ କିଛି ସବ୍ଜି ନେଇଛୁ: ଆଳୁ, ଗାଜର, କଞ୍ଚା କଦଳୀ, ଖମ୍ବ ଆଳୁ, ଶଙ୍ଖ ସାରୁ, ଏମିତିକା ପପେୟା, ଏଇସବୁ ସବ୍ଜି ହିଁ ପଡ଼ିପାରିବ ଏକାଦଶୀରେ। ତ ଏଇ ସବୁ ସବ୍ଜି ନେଇକି ଆମେ କାଟି ନେବା। ସବୁ ମିଡ଼ିୟମ୍ ସାଇଜ୍ରେ ଏମିତି କାଟି ନେବା। କାଟି ସାରିଲା ପରେ ତାକୁ ଭଲ ଭାବେ ଧୋଇକି ଗୋଟେ କୁକର୍ରେ ଭର୍ତ୍ତି କରିଦେଇକି ତାକୁ ଗୋଟେ ସିଟି ମାରିଦେବା। ଗୋଟିଏ ସିଟି ମାରିବେ, ହାଇ ଫ୍ଲେମ୍ରେ ଗୋଟିଏ ସିଟି ମାରିବେ। ଗୋଟିଏ ସିଟି ମାରି ସାରିଲା ପରେ ତାକୁ ବାହାର କରିନେବେ। ଦେଖନ୍ତୁ, ଏବେ ଆମେ କୁକର୍ରେ ଭରି ଦେଇଛୁ ସବୁ ସବ୍ଜି। ଏବେ ସିନ୍ଧା ଲୁଣ ପକାଇବା। ରକ୍ ସଲ୍ଟ ବା ସିନ୍ଧା ଲୁଣ ପକାଇବେ, ନର୍ମାଲ୍ ଲୁଣ ପକାଇବେନି। ଏକାଦଶୀରେ ଯେହେତୁ ଖାଇବେ, କୌଣସି ଉପବାସରେ ଖାଇବେ, ନର୍ମାଲ୍ ଲୁଣ ୟୁଜ୍ କରିବେନି, ସେଥିରେ ବ୍ରତ ଭାଙ୍ଗିଯାଏ। ତ ଆମର ଏଠି ସିନ୍ଧା ଲୁଣ ଦେଇକି ଆମେ ଗୋଟେ ସିଟି ମାରି ନେଇଛୁ। ଦେଖନ୍ତୁ, ଏଠି ଆମର ସବ୍ଜି ବଏଲ୍ ହେଇସାରିଲାଣି। ଦେଖନ୍ତୁ, ଏବେ ସବ୍ଜି ସିଝି ଯାଇଛି। ବେଶୀ ସିଝେଇବା ଦରକାର ନାହିଁ, ସେଥିପାଇଁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିଲେ ଆପଣ ବାହାର କରିନେବେ। ତାପରେ ଗୋଟେ କଢ଼ା ବସେଇବେ। କଢ଼ାରେ କିଛି ସନଫ୍ଲାୱାର ଅଏଲ୍ ଦେବେ। ଯେହେତୁ ଏଇଟା ଆମେ ଏକାଦଶୀରେ ପାଇବା, ଆଉ ଅନ୍ୟ କୌଣସି ତେଲ ଆମେ ନେବୁନି। ଘିଅ ନହେଲେ ସନଫ୍ଲାୱାର ଅଏଲ୍, ଆପଣଙ୍କୁ ଯେଉଁଟା ପସନ୍ଦ। ତ ତେଲ ପକାଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଜିରା ଦେଇଦେବା ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଆଉ ଏବେ ଅଦା ଦେଇଦେବା। ବାଟିକି ଅଦା ରଖାହେଇଛି, ଅଦା ଦେଇଦେବା। ଅଦା ଦେଇସାରିଲା ପରେ ଆକୁ ଭଲ ଭାବେ ଫ୍ରାଏ କରିନେବା। ଆଉ କିଛି ବି ଏଥିରେ ପଡ଼ିବନି, ଆଉ କୌଣସି ମସଲା ଏଥିରେ ପଡ଼ିବନି। ଆମେ କିଛି ଗରମ ମସଲା ପକାଇବୁ ଆପରେ ଆପଣଙ୍କୁ କହିବୁ, କିନ୍ତୁ ଆଉ ଅନ୍ୟ କୌଣସି ମସଲା ପକାଇବେନି। ଯଦି ଆପଣ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ବି, ଜିରା ପାଉଡ଼ର ପକାଇ ପାରିବେ, ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ପକାଇଲେ ଏକାଦଶୀ ଭାଙ୍ଗିଯିବ କି ବ୍ରତ ଆପଣଙ୍କର ଭାଙ୍ଗିଯିବ। ଏଇ ଅନୁସାରେ ବନାନ୍ତୁ, ଆପଣଙ୍କର ବ୍ରତ ବି ରହିବ, ଆପଣ ତାକୁ ପ୍ରସାଦ ରୂପରେ ପାଇ ବି ପାରିବେ। ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ସବ୍ଜି, ସେ ସବ୍ଜିକୁ ଏଥିରେ ଦେଇଦେବା। ଧ୍ୟାନ ରଖିବା ଦରକାର, ଯେଉଁ ସବୁ ବ୍ୟକ୍ତି ମଣିଷ ମାତ୍ରେ ହିଁ ସମସ୍ତେ କ'ଣ କରିବା ଦରକାର? ଏକାଦଶୀ ବ୍ରତ କରିବା ଦରକାର। ମାଧବ ତିଥି ଭକତି ଜନନୀ ଯତନେ ପାଳନ କରି। ଭଗବାନଙ୍କର ତିଥି, ମାଧବଙ୍କର ତିଥି ହେଉଛି ଏକାଦଶୀ ତିଥି। ତ ସେ ଏକାଦଶୀ ତିଥିଟାକୁ ଯତ୍ନ ସହକାରେ ପାଳନ କରିବା ଦରକାର। ଅଧିକାରୁ ଅଧିକା ଭଗବାନଙ୍କ ସହିତ ରହିବା ଦରକାର ଆଉ ଭଗବାନଙ୍କର ନାମ ଜପ କରିବା ଦରକାର, ଗୀତା ଭାଗବତମ ପଢ଼ିବା ଦରକାର, ଭଗବାନଙ୍କ କଥା ଶ୍ରବଣ କରିବା ଦରକାର, ମନ୍ଦିର ଯିବା ଦରକାର। ତ ଏକାଦଶୀ ବ୍ରତ ଆମେ କରୁଛେ ମାନେ ସେଦିନ ଅନ୍ୟ କୌଣସି କାମ ନ କରିକି ଆମେ ଭଗବାନଙ୍କ ସେବାରେ ଅଧିକରୁ ଅଧିକ ଯୋଡ଼ିବା ଦରକାର। କାହା ସହିତ କାହାରି ଚୁଗଲି କରିବା କଥା ନୁହେଁ, ବାର୍ତ୍ତାଳାପ କରିବା କଥା ନୁହେଁ, ହସ ମଜାକ କରିବା କଥା ନୁହେଁ। ଅଧିକାରୁ ଅଧିକା ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଆମେ ପ୍ରୟାସ କରିବା ଦରକାର। ଦେଖନ୍ତୁ, ଆମେ ଯେଉଁ ମସଲା ଆପଣଙ୍କର ଜିରା, ଅଦା ଆଉ ଲଙ୍କା ହେଇସାରିଲା ପରେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ସବ୍ଜି, ସେ ସବ୍ଜିକୁ ସେ କଢ଼ାରେ ଦେଇଦେଲୁ। ଆପଣ ସ୍କିପ୍ କରନ୍ତୁ ନା, ଯଦି ସ୍କିପ୍ କରିବେ ଆପଣ ବୁଝିପାରିବେନି ଆଉ ଠିକ୍ ହିସାବରେ ଆପଣଙ୍କର ସବ୍ଜି ବନିବନି। ତ ସେଥିପାଇଁ ଆମେ ପକାଇ ସବୁ ସବ୍ଜି ଦେଇ ସାରିଲା ପରେ ସେଥିରେ ଆମେ 1 ଲିଟର କ୍ଷୀର ଦେଲୁ, କଞ୍ଚା କ୍ଷୀର। ତାପରେ ଆମେ କଞ୍ଚା କ୍ଷୀର ଦେଇ ସାରିଲା ପରେ ସେଥିରେ କିଛି ଜିରା ପାଉଡ଼ର ଦେବା, ଆଉ କିଛି ଡାଲଚିନି ଗୁଣ୍ଡ ଦେବା, ଆଉ କିଛି ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡଟା କମ୍ ରହିବ। ଡାଲଚିନି, ଜିରା ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ, ଆଉ କିଛି ବି ପଡ଼ିବନି। ଆପଣଙ୍କର ଲୁଣ ସ୍ୱାଦ ଅନୁସାରେ ଦେବେ, ସିନ୍ଧା ନମକ କହିଲି, ଏଇ ଅନୁସାରେ ଆପଣଙ୍କର କ୍ଷୀର ବି ଦେଇଦେଇଛୁ। ଏବେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ଲୁଣ, ରକ୍ ସଲ୍ଟ ଦେଉଛୁ। ସବୁ ପଡ଼ିଗଲା। ଏବେ ଆମେ ତାକୁ ଭଲ ଭାବେ ମିଶାଇ ନେବା।
ଏଇ ଟାଇପ୍ରେ ଥରେ ସବ୍ଜି ବନେଇକି ଦେଖନ୍ତୁ, ଆପଣଙ୍କ ସବ୍ଜି ବହୁତ ଟେଷ୍ଟି ହେବ। ଭଲ ଭାବେ ମିଶାଇ ନେବେ। ଆକୁ ଭଲସେ 5ରୁ 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଯାହା ବି ମସଲା ପକାଇଲେ ସେ ଫ୍ଲେଭର୍ ଗୁଡ଼ା ସବୁ ସବ୍ଜିରେ ପଶିଯିବା ଦରକାର, ନହେଲେ ସ୍ୱାଦ ଆସିବନି। ଏମିତି ଏକାଦଶୀରେ ସବ୍ଜି ବନେଇକି ଆପଣ ପାଇପାରିବେ। ଆ ସହିତ ଆମେ ସାବୁଦାନାର ଖିଚୁଡ଼ି, ବରାଇ ଖିଚୁଡ଼ି, ସାବୁଦାନା ପକୋଡ଼ା, ଏସବୁ ଜିନିଷ ଆମେ ଅଲରେଡ଼ି ଚ୍ୟାନେଲରେ ଅଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣ ଏଇ ହିସାବରେ ଏକାଦଶୀ ବ୍ରତ କରନ୍ତୁ ଆଉ ଏକାଦଶୀ ପ୍ରସାଦ ପାଆନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଆମେ ଏକାଦଶୀ ସବ୍ଜି ସହିତ ଆମେ କରିଛୁ ଏଠି କ୍ଷୀରି ଆଉ କାକୁଡ଼ି ସଲାଡ଼ ଆଉ ଆଳୁ ଚିପ୍ସ, ପାଳୁଅ କ୍ଷୀରି ଥିଲା ସେଇଟା, ଆଉ ଜୁସ୍ ବନେଇଛୁ। ଏମିତି ବନାନ୍ତୁ, ଏକାଦଶୀରେ ପାଆନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣା,